ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳର ବ୍ଲଗ୍କୁ ସ୍ୱାଗତ। ତ ଆଜିର ଚାହାରୁ ମୁଁ ବ୍ଲଗ୍ଟେ କରିଛି। ତ ମୁଁ ଏଠି ଚାହାଟେ ପିଉଛି, କାହିଁକିନା ସକାଳୁ ଆଜି ମୁଁ ଉଠିକିରି ଆମେ ମା ପୁଅ ଗାଧେଇ ପଡ଼ିଛୁ। ଆଉ ସେପଟରେ ତ ମୋର ହଜବେଣ୍ଡ ପଳେଇଛନ୍ତି ତାଙ୍କର ଡ୍ୟୁଟିରେ, ଖାଇ ପିଇକିରି ପଳେଇଛନ୍ତି। ତ ଏପଟରେ ଆମେ ମା ପୁଅ ସକାଳୁ ଯେହେତୁ ଗାଧେଇ ପଡ଼ିଥିଲୁ, ଗାଧେଇ ପଡ଼ିକି ଠାକୁର ପୂଜା ସାରିକିରି ଏପଟେ ଚାହା କରିକିରି ମ୍ୟାଗି ପାଇଁକା ରେଡ଼ି କରିଦେଇଥିଲି। ପୁଅକୁ ମୋର ବହୁତ ଜୋରେ ଭୋକ ଥିଲା, କାହିଁକିନା ପୁଅ ଗାଧେଇ ପଡ଼ିଲା ପରେ, ମୁଁ ବି ଗାଧେଇ ପଡ଼ିଲା ପରେ ଭୋକ ତ ଆଉ ସମ୍ଭାଳି ହୁଏନି। ତ ତାରି ଭିତରେ ଚାହା ପିଇବା ଭିତରେ ମୁଁ ମ୍ୟାଗିଟା ବସେଇଛି। ତ ଏଠି ମୁଁ ଦେଖାଉଛି କି ମୁଁ ସର୍ବପ୍ରଥମେ ଠାକୁର ପୂଜା କରିଦେଇଛି, କାହିଁକିନା ମୁଁ ଠାକୁର ନ ପୂଜା କଲେ କିଛି ହିଁ କରିପାରେନି। ତ ଗାଧେଇ ପାଧେଇକିରି ଠାକୁର ପୂଜା କରିଦେଇକିରି ଏପଟେ ରୋଷେଇ ଶାଳକୁ ପଳେଇଲି। ରୋଷେଇ ଶାଳରେ ଯାଇକି ପହଞ୍ଚିଗଲି, ଚାହା ବସେଇଦେଲି। ତ ଚାହାଟା ପିଇବା ଭିତରେ ମୁଁ ମ୍ୟାଗିଟା ରେଡ଼ି କରିଦେଇଥିଲି। ଏପଟରେ ମ୍ୟାଗି ମୋର ପୁରା ହେଇ ଆସିଲାଣି। ତ ଏଠି ମୁଁ ମ୍ୟାଗି କାଢ଼ିଦେବି ଗୋଟେ ପ୍ଲେଟ୍କୁ, ଦୁଇଟା ପ୍ଲେଟ୍ରେ କାଢ଼ିଦେବି। ତ ମୋ ପୁଅର ଆଉ ମୋର ମିଶିକି ଖାଇବୁ। ତ ସେଠି ମୁଁ ଭାତ ବସେଇ ଦେଇଥିଲି, କାହିଁକିନା ଲେଟ୍ ହେଇଯିବ ବୋଲି ମୁଁ ଭାତ ବସେଇ ଦେଇଥିଲି। ଗ୍ରୀନ୍ ମଟର ଟିକେ ଛୋଟିଆ ଛୋଟିଆ ଥିଲା ଗ୍ରୀନ୍ ମଟର, ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ପ୍ରେସରରେ ଦେଇକିରି ତାକୁ ମୁଁ ଭଲ ଭାବରେ ସିଝେଇ ଦେଇଥିଲି, କାହିଁକିନା ଆଜି ଇଚ୍ଛା ଥିଲା ଗ୍ରୀନ୍ ମଟର ସନ୍ତୁଳା ଆଉ ତା ସାଙ୍ଗରେ ରୋଷେଇ ରେସିପିଟା ରଖିଥିଲି ସୋୟାବିନ୍ ବଡ଼ି ଆଉ ଭାତ, ତ ଦହି ଚିନି, ତ ସେଇଟା ପଛରେ ମୁଁ ନେଇଛି। ତ ଆକୁ ସବୁ ମୁଁ ରେଡ଼ି କରିକିରି ଲାଗି ପଡ଼ିଛି ଏବେ ମ୍ୟାଗି ଖାଇବାରେ, କାହିଁକିନା ଭୋକ ବହୁତ ଜୋରେ ଥିଲା। ଯେହେତୁ କାଲି ମୋର ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ମୁଁ ରାତିରେ ସିମେଇ ଟିକେ ଖାଇ ଦେଇଥିଲି। ତ ମ୍ୟାଗି ଖାଇ ଦେଇକି ଏଠି ଆସିଗଲି। ଏବେ ମୁଁ ମସଲା ଯୋଗାଡ଼ି ଦେଲି। ମସଲା ରେଡ଼ି ରାଡ଼ି କରିକି ବାଟି ବୁଟିକିରି ଏପଟରେ ମୁଁ ସନ୍ତୁଳାଟେ ବସେଇଦେଲି, ଗ୍ରୀନ୍ ମଟର ସନ୍ତୁଳା। ଏଠି ମୁଁ ସୋୟାବିନ୍ ବଡ଼ି ଭାଜି ଦେଇଛି। ତା ଦେହରେ ଟିକେ ହଳଦୀ, ନାଲି ଲଙ୍କାଗୁଣ୍ଡ, ଯେଉଁଟାକି କାଶ୍ମୀର ଲଙ୍କାଗୁଣ୍ଡ, ଟିକେ ଲୁଣ ପକାଇକି ଭଲସେ କଡ଼କଡ଼ କରି ଭାଜୁଛି। ଏଠି ମସଲା ରେଡ଼ି କରି ରଖିଦେଇଛି। ମସଲାରେ ଆଜି ମୁଁ ଟମାଟୋ ଗୋଟେ ପିସ୍ ପୁରା, ମାନେ ଗୋଟାଟା ପୁରା ବାଟି ଦେଇଛି ଅଦା ରସୁଣ ପିଆଜରେ, କାହିଁକିନା ସେଇଟା ଟିକେ କଲର୍ ଭଲ ଲାଗିବ। ଖାଲି ସୋୟାବିନ୍ ବଡ଼ି କରିଛି, ତା ଦେହରେ କିଛି ବି ଆଳୁ ଫାଳୁ ଦେଇନି। ତ ଏଇଠି ଗୋଟା ମସଲା ସବୁ ଯାହା ଡାଲଚିନି, ତେଜପତ୍ର, ଯାହା ବି ଗୋଟା ମସଲା ଥିଲା ତାକୁ ପକାଇ ଦେଇଛି ତେଲ ଫୁଟଣରେ। ତାପରେ ମସଲାଟା ପକାଇ ଦେଉଛି। ମସଲାଟା ଯେତେବେଳେ ପକାଇଲି, ବହୁତ ବଢ଼ିଆ ବାସ୍ନା ଆସିଲା, କାହିଁକିନା ଆଜି ତରକାରୀ ଫ୍ଲେଭରଟା ବି ଭଲ ଦେଖାଯାଉଥିଲା ଆଉ ବାସ୍ନା ବି ଭଲ ଥିଲା। ତ ଏଠି ମୋର ତରକାରୀ ସନ୍ତୁଳା ଭାତ ରେଡ଼ି। ମୁଁ ଏପଟେ ବାଢ଼ିକି ନେଇ ଆସିଲି, ଆମେ ମା ପୁଅ ଖାଇବୁ। ତ ଏଠି ମୋର ଅଛି ଭାତ, ତା ସାଙ୍ଗରେ ସୋୟାବିନ୍ ବଡ଼ି ଆଉ ଗ୍ରୀନ୍ ମଟର ସନ୍ତୁଳା ଆଉ ଦହି ଚିନି। ଆଉ କିଛି ନେବାକୁ ଇଚ୍ଛା କଲିନି, ତ ଏତିକି ନେଇକରି ଆମେ ମା ପୁଅ ବସିଲୁ। ତ ମୁଁ ଖାଇବା ପୂର୍ବରୁ ମୋ ପୁଅକୁ ଟିକେ ଗୋଟେ ଗୁଣ୍ଡା ଖୁଆଇ ଦେଉଛି, ମୋ ପୁଅକୁ ଖୁଆଇ ଦେଉଛି, ମୁଁ ଖାଇ ଦେଉଛି। ତ ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ମୋତେ ତ ବହୁତ ଭଲ ଲାଗିଛି ଆଜିର ଖାଇବା ଆଉ ଆଜିର ରେସିପି। ଆପଣମାନଙ୍କୁ ଯଦି